କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଜିଲ୍ଲା କୃଷକ ସାଥୀ ମହାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ହେଲା କୃଷକ ସାଥୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଏବଂ ପଞ୍ଚାୟତକୁ କୃଷି ୟୁନିଟ୍ ଭାବେ ଗ୍ରହଣ କରିବା। 2006 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ସରକାର କେବଳ ଭତ୍ତା ଆକାରରେ କେବଳ 1000 ଟଙ୍କା ଦେଉଛନ୍ତି, ସେଇଟା ପୁଣି ସଠିକ୍ ସମୟରେ ମିଳୁନଥିବା ଅଭିଯୋଗ ହେଉଛି।
ନାଁଟା କହିବେ?
ମୋ ନାଁ ହେଉଛି ନବୀନ କୋଟା।
ଆଚ୍ଛା, ଆଜି ଯେନ୍ ଆସିଛନ୍, ଧାରଣା ଦଉଛନ୍, ଆକ୍ଚୁଆଲି କ'ଣ ରହିଛି ଆପଣଙ୍କ ଦାବି ରହିଛି?
ଆମର କୃଷକ ସାଥୀମାନଙ୍କର ସମସ୍ୟାକୁ ନେଇକରି ଆମେ ଆଜି ଏଇଟା ଧାରଣା ଦେଇଛୁଁ। ଆଉ ଆମର କଲେକ୍ଟର ଆଜ୍ଞାକେ ବି ଆମର ମେମୋରାଣ୍ଡମ୍ ଦିଆହେଇଛେ। ଆମେ ଡିଡିଏ, ଆମ ଡିଡିଏ ସାର୍କେ ବି ମେମୋରାଣ୍ଡମ୍ ଦେମୁ। ଆମେ 2006 ମସିହାରୁ ଆମେ ଏଇ କୃଷକ ସାଥୀ ନିଯୁକ୍ତି ହେଇଛୁଁ। ବାକି ସରକାର ଆମକୁ ସବୁବେଳେ ଅଣଦେଖା କରୁଛନ୍। ଆମେ ବଳରାମ ଯୋଜନା, କାଲିଆ ଯୋଜନା, ଇ ରୋଗ ପୋକ, ଶ୍ରୀ ପଦ୍ଧତି, ଧାଡ଼ି ରୁଆ ବୁଣା, ସେନୁ ହେଲ୍ଥ କାର୍ଡ଼, ବାକି ଅନେକ ଜିନିଷ ଯେତ୍କି ଅଛେ ସବୁ ଆମେ ବହୁତ କିଛି ଏଠି କରୁଛୁଁ। ଜଳ ପରିଚାଳନା, ରୋଗ, ଇ ରୋଗ ପୋକ, ଧାନ, ସେନୁ ତୁମର ମୃତ୍ତିକା ମାଟି ପରୀକ୍ଷା, ଏସବୁ କରୁଛୁଁ। ଲେକିନ୍ ବାକି ଆମକୁ ସରକାର ସବୁବେଳେ ଅଣଦେଖା କରି ଯାଉଛନ୍। ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବି ଆମେ ଧାରଣା ଦେଇଥିଲୁ। ସେଟା ହେଲେ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ବାକି ଆମର ବିଷୟ ଆମକୁ ନେଇକରି କିଛି ଏଖେନ୍ ଯାକର କିଛି ଆମକୁ ମାନେ ଇଏ ନିଏ ଦିଅନ୍ କି ଆମର ମାସିକ ଖାଲି ଆମକୁ ଭତ୍ତା ହିସାବରେ ଦଉଛନ୍, ଯେନ୍ଟାକି ଆମର ପରିବାର ଚଲବାର୍କେ ବହୁତ କଷ୍ଟ ହଉଛେ। ଆମକୁ କାମ ବହୁତ ଦଉଛନ୍ ଆଉ ଆମର ପେମେଣ୍ଟ ଯେନ୍ଟା ହଉଛି କି ଆମକୁ ମାସିକ 1000 ଭତ୍ତା ଦଉଛନ୍, ସେଟା ଠିକ୍ ଭାବେ ନି ମିଲବା। ଯେନ୍ଟାକି ଆମେ ସେଥିର୍ଲାଗି ଆମେ ସବୁ ବ୍ଲକ ସବୁ ଇଏଥି ଆମେ କୃଷକ ସାଥୀମାନେ ଧାରଣାତି ଉତରିଛୁଁ। ଆଗାମୀ ଦିନକେ ବଡ଼ ଧାରଣା କରବାର୍ ଲାଗି ଯଦି ଆମର କଥା ଯଦି ନି ଶୁନବେ ହେଲେ ଆଗାମୀ ଦିନକେ ଆମେ ଆମେ ସର୍ବନିମ୍ନ ମଜୁରୀ ଚାହୁଁଛୁ ଆମର ମାସିକ, ଆଉ ଆମକୁ ମାସିକ 18,000 ଟଙ୍କା, ଆଉ ଆମର ପଞ୍ଚାୟତ କୃଷି ୟୁନିଟ୍ ଦରକାର, ଆମକୁ ସରକାରୀ ମାନ୍ୟତା ଦରକାର।
ଚାହୁଁଛନ୍ କାଣା?
ଯଦି ଆଗାମୀ ଦିନରେ ଦାବିଗୁଡ଼ିକର ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି କୃଷକ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।